जिसकी जितना हिस्सेदारी उसकी उतनी भागीदारी। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ। जिसकी जितना हिस्सेदारी उसकी उतनी भागीदारी। ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ। ଛୋଟିଆ କଥାଟେ, କିନ୍ତୁ ବଡ଼ ମନ୍ତ୍ରଟିଏ। ଏଇଠି କଥା ଉଠୁଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ ଗତ ସରକାରରେ ଯେ ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ବୈଷୟିକ ଏବଂ ଆପଣଙ୍କର ମେଡ଼ିକାଲ ହଉ, ଇଞ୍ଜିନିୟର ହଉ, ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ଏବଂ ଜେନେରାଲ ଶିକ୍ଷା କ୍ଷେତ୍ରରେ ଓବିସି ମାନଙ୍କୁ ସଂରକ୍ଷଣ ଦିଆଯାଉ। ବର୍ତ୍ତମାନ ସରକାର ଆସିଲେ, ଗତ ବର୍ଷ ଏଜୁକେସନ ଆଡମିସନ ସରିଗଲା ଜୁନ ଜୁଲାଇରେ, ଆମେ ପାର୍ଟି କରିଥିଲୁ, ସେତେବେଳେ ଶିଶୁ ସରକାର ଥିଲେ। ଆମେ ଭାବିଲୁ ଏ ବର୍ଷ ଦେଲେନି, ଏବେ ଆଡମିସନ ସିଜନ ଆରମ୍ଭ ହେଇଗଲା, ଏବେ ବି ଦେବାର ନାଁ ଗନ୍ଧ ଧରୁନାହାନ୍ତି। ଶିଶୁ ସରକାରରୁ ଶୁଖୁଆ ସରକାରରେ ପହଞ୍ଚିଲେଣି। ତାଙ୍କର ଜଣେ ମନ୍ତ୍ରୀ କହିଲେ, ଆମେ ଶୁଖୁଆ ସରକାର, ଇଏ ଶିଖିବା ସରକାର ହେଲେନି। ଶିଶୁ ସରକାରରୁ ଶୁଖୁଆ ସରକାର ହେଲେ ପଛେ, କିନ୍ତୁ ଶିଖିବା ସରକାର ହେଲେନି। ତେଣୁ ଶିଖ। ଏସ୍ ସି ଏସ୍ ଟି ମାନଙ୍କର ସଂଖ୍ୟା ହେଉଛି 40% ଓଡ଼ିଶାରେ, ନିଯୁକ୍ତି କ୍ଷେତ୍ରରେ ପାଉଛନ୍ତି 40%, କିନ୍ତୁ ଶିକ୍ଷା କ୍ଷେତ୍ରରେ 20%। ଯଦି ଶିକ୍ଷା କ୍ଷେତ୍ରରେ 20% ପାଇବେ, ତାହେଲେ 40% ନିଯୁକ୍ତି କ୍ଷେତ୍ରରେ କେଉଁଠି ପିଲା ଆସିବେ? ଯେତେବେଳେ ଏସ୍ ସି ଏସ୍ ଟିଙ୍କର ନିଯୁକ୍ତି କ୍ଷେତ୍ରରେ ସଂଖ୍ୟା ଖାଲି ପଡ଼ୁଛି, ସେତେବେଳେ ମାନେ କହୁଛନ୍ତି ଲୋକ ଆସୁନାହାନ୍ତି। କିରେ, ପୋଲିଓ ଗୋଡ଼ ଉପରେ କେମିତି ସୁନ୍ଦର ସ୍ୱାସ୍ଥ୍ୟ ଛିଡ଼ା ହେବ? ଶିକ୍ଷା କ୍ଷେତ୍ରରେ ତଣ୍ଟି ଚିପିଦେଲ, ଆଉ ନିଯୁକ୍ତି କ୍ଷେତ୍ରରେ ଆସିବ କୁଆଡ଼େ? ଏବଂ ଓବିସି ଓଡ଼ିଶାରେ ସଂଖ୍ୟା 54%, ତାଙ୍କୁ ଶିକ୍ଷା କ୍ଷେତ୍ରରେ ଜିରୋ, ସିଏ ମଧ୍ୟ ପୋଲିଓ ହେଇଯାଇଛି। ଏବଂ ଉଚ୍ଚ ବର୍ଗରେ ଯେତେବେଳେ 10% ଲାଗୁ ହେଲା, ତାଙ୍କ ସଂଖ୍ୟା ଯଦି ବା 6% ଓଡ଼ିଶାରେ, 10% ସଂରକ୍ଷଣ ଲାଗୁ ହେଲା, ଆମେ ସମସ୍ତେ ସମର୍ଥନ କରୁଛୁ। ସେଇ ଅନୁସାରେ ମଧ୍ୟ ବିଧାନସଭାରେ ପାସ୍ ହେଲା। କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ, ବିଧାନସଭାରେ ପାସ୍ ହେଲା। ତେଣୁ ଆମେ ସେଇଥିପାଇଁ କହୁ, ଯାହାର ସଂଖ୍ୟା ଯେତିକି ତାଙ୍କୁ ସେତିକି ଦିଅ। ଏସ୍ ସି ଏସ୍ ଟି ମାନଙ୍କୁ ଶିକ୍ଷା କ୍ଷେତ୍ରରେ ନଦେଲେ ଚାକିରି କ୍ଷେତ୍ରରେ ପିଲା ଆସିବେ କୋଉଠି? ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ ଦେବନି, ଚାକିରି କ୍ଷେତ୍ରରେ ଖୋଜିଲେ ମିଳିବ କୋଉଠି? ତେଣୁ जिसकी जितना हिस्सेदारी उसकी उतनी भागीदारी। ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ନହେଲେ କ'ଣ ହବ? ବିଧାନସଭା ଭିତରେ ଲଢ଼େଇ ହେବ, ବିଧାନସଭା ବାହାରେ ଲଢ଼େଇ ହେବ, ପିଏନ୍ଜି ଛକରେ ଲଢ଼େଇ ହେବ, ମାଲକାନଗିରିରୁ ମୟୂରଭଞ୍ଜ ଯାଏ ଲଢ଼େଇ ହେବ, ନୂଆପଡ଼ାରୁ ନୟାଗଡ଼ ଯାଏ ଲଢ଼େଇ ହେବ, ବାଲେଶ୍ୱରରୁ ବରଗଡ଼ ଯାଏ ଲଢ଼େଇ ହେବ, କେନ୍ଦ୍ରାପଡ଼ାରୁ କଳାହାଣ୍ଡି ଯାଏ ଲଢ଼େଇ ହେବ, ପଲ୍ଲୀଠୁ ସହର ଯାଏ ଲଢ଼େଇ ହେବ। ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଲଢ଼େଇ ହେବ। ଆପଣ ଶୁଣନ୍ତୁ, ଯେଉଁ କଥାଟା ଆପଣ ପଚାରିଲେ ମହାନଦୀ ପ୍ରସଙ୍ଗରେ, ଜଳ ସମ୍ପଦ ଖର୍ଚ୍ଚ ଦାବି ଅବସରରେ ମୁଁ କେବଳ ଗୋଟିଏ ଇସ୍ୟୁ ଉଠେଇଥିଲି। ମହାନଦୀ ଗୋଟେ ଚିଠି ଲେଖିଲେ, ମା ମହାନଦୀ ଚିଠି ଲେଖିଲେ, ମୁଁ ତାକୁ ଆଣିଲି ଏବଂ ଆବୃତ୍ତି କଲି। ସେଇଥିରେ ସରକାରଙ୍କର କିଛିଟା ନିଦ ଭାଙ୍ଗିଲା, ଯାହାଫଳରେ କି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସାଥିରେ ଆଲୋଚନା କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସେ ସ୍ୱୀକାର କରିଛନ୍ତି ଟ୍ରିପୁଲ ଇଞ୍ଜିନ୍ ସରକାର। ଯେଉଁ କଥାଟା ମହାନଦୀ ଚିଠି ଲେଖିଥିଲା ଯେ ଆମେ ଯେତେବେଳେ ସରକାରରେ ଥିଲୁ, ତିନି ଆଡ଼ିଆ ସରକାର ଥିଲା, ଓଡ଼ିଶାରେ ଗୋଟେ, ଛତିଶଗଡ଼ ଗୋଟେ, କେନ୍ଦ୍ରରେ ଆଉ ଗୋଟେ। ତେଣୁ ସେତେବେଳେ ସମ୍ଭବ ହେଉନଥିଲା। ଏବେ ତିନିଟାକ ଜାଗାରେ, କେନ୍ଦ୍ର, ଛତିଶଗଡ଼, ଓଡ଼ିଶାରେ ତାଙ୍କ ସରକାର ଚାଲିଛି, ବିଜେପି ସରକାର, ଯେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ। ତେଣୁକରି ସେ ତାଙ୍କୁ କହନ୍ତୁ ପାଣି ଛାଡ଼ିବେ, ଯାହା କାମ ହେଉଛି ବନ୍ଦ କରିବେ, ପାଣି ଛାଡ଼ିବେ, ମହାନଦୀ ଯେଉଁ ଶୁଖିଲା ପଡ଼ିଛି ସେଇଥିରେ ପାଣି ଆସୁ। ମୁଁ ଖୁସି ଯେ ସେ ଯେଉଁ ମର୍ମସ୍ପର୍ଶୀ ଚିଠିଟା ତାଙ୍କ କାନରେ ବାଜିଲା, ଅନ୍ତତଃ ଭାବରେ ଆଲୋଚନା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟ୍ରିପୁଲ ଇଞ୍ଜିନ୍ ସରକାର, ଭାଷଣ ତ ମୁଁ ଶୁଣିଲି, ଟ୍ରିପୁଲ ଇଞ୍ଜିନ୍ ସରକାର, हम आपस बात करके उसको सुझाएंगे।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।